ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ବିସ୍ଫୋରକ ରୂପ ଧାରଣ କରିବାରେ ଲାଗିଛି। ଗତ 13 ଦିନ ଭିତରେ ଜିଲ୍ଲାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 422ରେ ପହଞ୍ଚିଛି। ସଂକ୍ରମଣ ରୋକିବା ସାଙ୍ଗକୁ ଅମାନିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୁଡରେ ଜିଲ୍ଲା ପ୍ରଶାସନ। ଉମରକୋଟଠାରେ ନିଜେ ଜିଲ୍ଲାପାଳ ଓ ଏସ୍ପି ସହର ସାରା ବୁଲି ଦୋକାନ ବଜାର ଓ ବିଭିନ୍ନ ବ୍ୟାଙ୍କର ସ୍ଥିତି ପରଖିଛନ୍ତି। ମାସ୍କ ପିନ୍ଧା ଓ ସାମାଜିକ ଦୂରତା ରକ୍ଷା ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ, ତାହାର ତଦାରଖ କରିଛନ୍ତି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଦଉଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଅମାନିଆଙ୍କୁ ସାବାଡ଼ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସାମାଜିକ ଦୂରତାକୁ ନ ମାନି ଦୋକାନ ଭିତରେ ବିନା ମାସ୍କରେ ବସିଥିବାରୁ ଏବଂ ଦୋକାନରେ ଭିଡ଼ ଜମାଇଥିବାରୁ ଉମରକୋଟ ସହରର ସାତଟି ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି।
ଆପଣମାନେ ସମସ୍ତେ ଜାଣୁଛନ୍ତି କି ଆମର ଏ କରୋନାର ଯେ ସେକେଣ୍ଡ ୱେଭ୍ ଅଛି, ସେ ଆମର ଷ୍ଟେଟ୍ରେ ବି ବଢ଼ି ଚାଲିଛି, ବହୁତ ପଜିଟିଭ୍ କେସ୍ ମିଳିଛି। ତ ରାଜ୍ୟ ସରକାରର ଅର୍ଡ଼ର ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ମିଶିକି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଇ ଦେଇଛି। ଆଜି ଉମରକୋଟରେ ଆମେ ଦେଖିବା ବେଳେ ପାଞ୍ଚ ଛଅ ଦୋକାନ ମାସ୍କ ପିନ୍ଧି ନଥିଲା, ତ ତାଙ୍କୁ ସିଲ୍ କରାଯାଇଛି ଆଉ ମ୍ୟାକ୍ସିମମ୍ ଫାଇନ୍ କଟା ହେଇଛି, ତାଙ୍କେ ଲୋକ ସଚେତନ ହେବ ଆଉ ଯେ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଫ୍ଟି ପ୍ରୋଟୋକଲ୍ ଅଛି, ତାଙ୍କୁ ପାଳନ କରିବ, ଉଲ୍ଲଙ୍ଘନ କରିବ ନାହିଁ। ଆଉ ଏ ମିଡ଼ିଆ ମାଧ୍ୟମରୁ ମୋତେ ମୋର ସମସ୍ତ ଜନତାକୁ ଅନୁରୋଧ ଅଛି, ନବରଙ୍ଗପୁରବାସୀଙ୍କୁ, କି ଆପଣ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର କରିବ, ମାସ୍କ ପିନ୍ଧିବ ଯେତେବେଳେ ଦରକାର, ଇମର୍ଜେନ୍ସି କାମ ନଥିବ ଘରରୁ ବାହାରିବ ନାହିଁ, ନିଜେ ସୁରକ୍ଷା ରଖିବ ଆଉ ଆମର ସହରକୁ ବି ସୁରକ୍ଷିତ ରଖିବ। ଯଦି ବାହାରେ ଯିବାର ଅଛି ତ ମାସ୍କ ପିନ୍ଧିବ ଆଉ ଯେ ବି କୋଭିଡ଼ ଗାଇଡ଼ଲାଇନ୍ ଅଛି ରାଜ୍ୟ ସରକାର ତରଫରୁ, ତାଙ୍କୁ ପାଳନ କରିବାର ଅଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।